ଆମେ ଜାନୁଆରୀ 10ରୁ 13 ତାରିଖ ଯାଏ ଆମର ଯାତ୍ରା ସ୍ୱର୍ଣ୍ଣ ମହଲ ବୁକିଂ ହେଇଥିଲା। ଯାତ୍ରା ସରିବାର 13 ତାରିଖ ଥିଲା ଲାଷ୍ଟ। 14 ତାରିଖ ସକାଳୁ ସେମାନେ ଯେତେବେଳେ ଯାତ୍ରା ଏଠୁ ସାରିକିରି ଯିବାବେଳେ ଆମର ସେ ପାଖରେ ଥିବା ଦିବା ଦୋକାନ ପାଖରେ ରୋଡ଼ ଜାମ୍ ହେଇଗଲା। ଲୋକମାନେ ସବୁ ଯାତ୍ରା ଦେଖିକିରି ଯାଉଛନ୍ତି, ସେଇ ସମୟରେ ରୋଡ଼ ଜାମ୍ ହେଇଗଲା। ରୋଡ଼ ଜାମ୍ ହେଇଗଲା ଯେତେବେଳେ କମ୍ପ୍ଲେନ୍ ପହଞ୍ଚିଲା ଯେ ସେଠି ରୋଡ଼ ଜାମ୍ ହେଇଯାଇଛି, ତୁରନ୍ତ ମୁଁ ସେଠାରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଗୋଟେ ଝିଅ ଇଞ୍ଜର୍ଡ଼ ହେଇକିରି ପଡ଼ିଛି ଆଉ ତାକୁ କିଛି ସ୍ତ୍ରୀ ଲୋକ ଧରିଛନ୍ତି। ଆଉ ଏ ସବୁ ପଚାରିଲି କ'ଣ ନା ସେ ଯାତ୍ରା ହିରୋ ହିରୋଇନ୍ ତାଙ୍କ ନିଜ ଭିତରେ ଗଣ୍ଡଗୋଳ ହେଇଛି। ଯେ ହାପି ବାବୁ ଯିଏ ଥିଲେ ତାଙ୍କର ସାଇଡ଼୍ ହିରୋ, ତାଙ୍କ ମିସେସ୍ ଏବଂ ତାଙ୍କ ଭିତରେ ହେଇଥିଲା ଗଣ୍ଡଗୋଳ, ଯେଉଁଥିରୁ ସେ ଝିଅର ମୁଣ୍ଡରୁ, ମାମୁନି ତାଙ୍କ ନାଁ, ରକ୍ତ ବାହାରୁଥିଲା ଏବଂ ତାକୁ କିଛି ସ୍ତ୍ରୀ ଲୋକ ଧରି ସେଠାରେ ବସିଥିଲେ। ଏ ଅବସରରେ ରୋଡ଼ ଯେତେବେଳେ ଜାମ୍ ହେଲା, ମୁଁ ପ୍ରଥମେ ଚିନ୍ତା କଲି ଆଗେ ରୋଡ଼ଟାକୁ କେମିତି କ୍ଲିୟର କରିବି। ତାଙ୍କ ଗାଡ଼ିଟାକୁ ପାସ୍ କରେଇକି ତାଙ୍କୁ ବହୁ ରିକ୍ୱେଷ୍ଟ କଲା ପରେ ସେ ଅଫ୍ ମୁଡ଼ରେ ଥିଲେ। ଯାହା ହଉ ତାଙ୍କୁ କୌଣସି ମତେ ସେଠୁ ଆମେ ପଠାଇଲା ପରେ ତାଙ୍କ ମିସେସ୍କୁ ଆମେ ନେଇକରି ମେଡ଼ିକାଲ, ମୁଁ 2 ଜଣ ପିଲାଙ୍କୁ ଆମର ପଠାଇଲି ଏବଂ ତାଙ୍କ ମ୍ୟାନେଜର ସୁଶାନ୍ତ ବାବୁଙ୍କ ମାଧ୍ୟମରେ ଆମେ ତାଙ୍କୁ କୁଜଙ୍ଗ ମେଡ଼ିକାଲକୁ ପଠାଇଲୁ। ପ୍ରାରମ୍ଭିକ ଟ୍ରିଟମେଣ୍ଟ ପରେ ଆମେ ସୁଶାନ୍ତ ବାବୁ ତାଙ୍କର ଯେଉଁ ମ୍ୟାନେଜର ଥିଲେ, ସେ ତାକୁ ତାଙ୍କ କାରରେ ନେଇ ଗଲେ। ଆଉ ନା ତାଙ୍କୁ ପଚାରିଲା ପରେ ସେ କହିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଘଟଣା, ତା ଦେହରେ ତୁମେ ଇଣ୍ଟରଫିୟର କରନା। ଯାହା ତାପରେ ଲୋକ ଗ୍ୟାଦରିଂ ଯେତେବେଳେ ହେଇଗଲେ, ସେଠି ଆଉ ଘଟଣାର ସଠିକ୍ ଖବର କିଛି ଆମେ ଜାଣିପାରିଲୁନୁ। କିନ୍ତୁ ପରେ ଯାହା ଜାଣିଲୁ, ତାଙ୍କର ଏଠୁ ଯିବା ଭିତରେ ଉଭୟଙ୍କ ଭିତରେ ପାରିବାରିକ କି କ'ଣ କେଉଁ କ'ଣ ପାଇଁ ଏ ଘଟଣା ଘଟିଛି ଏବଂ ସେ ବାବଦରେ ସଠିକ୍ କହିପାରିବି ନାହିଁ। ହଁ, ବ୍ୟବହାର ସେ ଖରାପ କରୁଥିଲେ, ଇଭିନିଂ ପବ୍ଲିକ ମଧ୍ୟ ବ୍ୟବହାର ଖରାପ କରୁଥିଲେ, ଯେଉଁଟାକି ବହୁତ ଦୁଃଖଦାୟକ କଥା। ତେଣୁ ତାଙ୍କୁ ଆମେ କହିଲୁ, ତୁମେ ଏତେ ଭଲ ରୋଲ୍ କରୁଛ, ଏଠି କିଛି ନାଁ କମେଇଲା ପରେ ଏ ରାସ୍ତାରେ ଏମିତି ବ୍ୟବହାର କଲେ ଲୋକମାନେ ତୁମକୁ ଖରାପ ଭାବିବେ, ତୁମେ ତୁରନ୍ତ ଏଠୁ ପଳାଇ ଯାଅ। ଆମେ ତ ଏତେ ପାଖକୁ ମୁଁ ତାଙ୍କର ଯାଇନି, କହିପାରିବି ନାହିଁ, ହୁଏତ କରିପାରିଥାନ୍ତି, ତେଣୁ ସେ ବାବଦରେ ମୁଁ ସଠିକ୍ ତଥ୍ୟ ଦେଇପାରିବି ନାହିଁ।